ଗୁଡ୍ ମର୍ଣ୍ଣିଂ, ସ୍ୱାଗତ ଜଣାଉଛି ମୁଁ ମୋ ଚ୍ୟାନେଲରେ। ଚାଲନ୍ତୁ ଜାଣିବା ଆଜିର ଗୋଟେ ଅପଡ଼େଟ୍। ଅପଡ଼େଟ୍ଟି ହେଉଛି 2000 ଟଙ୍କା ବିନିଯୋଗରେ ମିଳୁଛି 1,20,000, ଡାକଘର ନୂଆ ସ୍କିମ୍। ତ 2000 ଟଙ୍କା ବିନିଯୋଗ କଲେ କେମିତି ମିଳୁଛି 1,20,000 ଟଙ୍କା, ଚାଲନ୍ତୁ ଜାଣିବା। ଡାକ ବିଭାଗର ସମସ୍ତ ଯୋଜନା ଦେଶର ସାଧାରଣ ନାଗରିକଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ। ଡାକ କାର୍ଯ୍ୟାଳୟରେ ଅନେକ ପ୍ରକାର ଯୋଜନା ଅଛି, ଯାହା ପିଲାମାନଙ୍କଠାରୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତଙ୍କୁ ଉପକୃତ କରିଥାଏ। ଆପଣଙ୍କ ସୂଚନା ପାଇଁ ଆସନ୍ତୁ ଆପଣଙ୍କୁ କହିବା ଯେ ଲୋକମାନେ ଡାକଘର ଯୋଜନାରେ ଟଙ୍କା ହାରନ୍ତି ନାହିଁ, ବରଂ ସେଥିରେ ଟଙ୍କା ବୃଦ୍ଧି କରିବାର ସର୍ବୋଚ୍ଚ ଗ୍ୟାରେଣ୍ଟି ଅଛି। ଏହି କ୍ରମରେ ଭାରତ ସରକାର ଜୁଲାଇ 1ରୁ ଡାକଘର ଆରଡି ଯୋଜନାର ସୁଧହାର ବୃଦ୍ଧି କରିଛନ୍ତି। ଡାକଘର ଆରଡି ସୁଧହାର ବୃଦ୍ଧି ପାଇଲା। ପ୍ରାପ୍ତ ସୂଚନା ଅନୁଯାୟୀ ଅଫିସ୍ ଆରଡି ଯୋଜନାରେ ସୁଧହାର 6.2%ରୁ 6.5%କୁ ବୃଦ୍ଧି କରାଯାଇଛି। ଦୟାକରି ଧ୍ୟାନ ଦିଅନ୍ତୁ ଯେ ପୋଷ୍ଟ ଅଫିସ୍ ଆରଡି 5 ବର୍ଷ ପର୍ଯ୍ୟନ୍ତ ରହିଥାଏ। ଏଥିରେ ବିନିଯୋଗ ମାତ୍ର 100ରୁ ଆରମ୍ଭ ହୋଇଥାଏ। ତେବେ ଆସନ୍ତୁ ଜାଣିବା ନୂଆ ସୁଧହାର ଅନୁଯାୟୀ ଡାକଘରେ କେତେ ଲାଭ ମିଳିବ। ଯଦି ଆପଣ ପ୍ରତି ମାସରେ 2000 ଟଙ୍କା ପର୍ଯ୍ୟନ୍ତ ପୋଷ୍ଟ ରିକରିଂ ଡିପୋଜିଟ୍ରେ ଜମା କରନ୍ତି, ତେବେ ଆପଣ ବାର୍ଷିକ 24,000 ଟଙ୍କା ପର୍ଯ୍ୟନ୍ତ ଜମା କରିବେ। ଏହି ଉପାୟରେ ଆପଣ 5 ବର୍ଷରେ 1,20,000 ଟଙ୍କା ଜମା କରିପାରିବେ। ଡାକ ବିଭାଗ ଏହା ଉପରେ 6.5% ସୁଧହାର ଆଦାୟ କରେ। ଯଦି ଏପରି ପରିସ୍ଥିତିରେ ଗଣନା କରାଯାଏ, ତେବେ ତୁମେ 21,983 ଟଙ୍କା ସୁଧ ପାଇବ ଏବଂ ପରିପକ୍ୱତା ଉପରେ ତୁମେ 1,41,983 ଟଙ୍କା ପାଇବ। ଏହା ବ୍ୟତୀତ ଯଦି ଆପଣ 4000 ଟଙ୍କା ବିନିଯୋଗ କରନ୍ତି, ତେବେ ଆପଣ ବାର୍ଷିକ 48,000 ଟଙ୍କା ବିନିଯୋଗ କରନ୍ତି ଏବଂ ଏହା 5 ବର୍ଷ ମଧ୍ୟରେ ବିନିଯୋଗ ହୋଇଥାଏ, ଯେଉଁଥିରେ ଆପଣ ମୋଟ 2,40,000 ଟଙ୍କା ବିନିଯୋଗ କରିବେ। ଆସନ୍ତୁ ଆପଣଙ୍କୁ କହିବା ଯେ ଏହି ରାଶି ଉପରେ ସୁଧ ହେଉଛି 43,968 ଟଙ୍କା। ଆଉ ମୋଟ ଉପରେ ପ୍ରାରମ୍ଭିକ ଜମା ଏବଂ ସୁଧ ସହିତ ପରିପକ୍ୱତା ଉପରେ ଆପଣ 2,83,968 ଟଙ୍କା ପାଇବେ। ଯଦି ଆପଣ ପୋଷ୍ଟ ଅଫିସ୍ ଆରଡ଼ିରେ ମାସିକ 5000 ଟଙ୍କା ଜମା କରନ୍ତି, ତେବେ ଆପଣ ବାର୍ଷିକ 60,000 ଟଙ୍କା ବିନିଯୋଗ କରନ୍ତି, ଯାହାକି 5 ବର୍ଷରେ ମୋଟ 3 ଲକ୍ଷ ଟଙ୍କା। ଏହି ଅବଧି ଶେଷରେ ଆପଣଙ୍କୁ 54,954 ଟଙ୍କା ସୁଧ ଭାବରେ କ୍ରେଡ଼ିଟ୍ କରାଯିବ। ମୋଟ ଉପରେ ଯେତେବେଳେ ଆପଣ ପ୍ରିନ୍ସିପାଲ ଏବଂ ଅର୍ଜିତ ସୁଧ ଯୋଡ଼ିବେ, 5 ବର୍ଷରେ ଆପଣଙ୍କ ପାଖରେ 3,54,954 ଟଙ୍କା ରହିବ। ତ ଜାଣିଲେ ମୋଟ ଉପରେ ଆପଣ କେତେ ବାନ୍ଧିଲେ, ଡିପୋଜିଟ୍ କଲେ କେତେ ସୁଧ ସହିତ କେତେ ପାଇବେ, ପୁରା କାଲକୁଲେସନ୍ କରି ମୁଁ ଏ ଭିଡ଼ିଓରେ କହିଲି। ତ ଆପଣମାନେ ଯଦି ଇଚ୍ଛୁକ ଅଛନ୍ତି ପୋଷ୍ଟ ଅଫିସରେ ଏହି ଆରଡ଼ିରେ ଟଙ୍କା ବିନିଯୋଗ କରିବା ପାଇଁ, ତ ଜଲ୍ଦି ପୋଷ୍ଟ ଅଫିସ୍ ଯାଆନ୍ତୁ ଆଉ ଟଙ୍କା ବିନିଯୋଗ କରନ୍ତୁ। ଆପଣଙ୍କୁ ଭଲ ଇଣ୍ଟରେଷ୍ଟ ମିଳୁଛି ଆଉ ଆପଣଙ୍କର ଟଙ୍କା ସୁରକ୍ଷିତ ମଧ୍ୟ ରହୁଛି। ଧନ୍ୟବାଦ ଭିଡ଼ିଓଟିକୁ ପୁରା ଦେଖିଥିବାରୁ। ଆଉ ଏମିତି ଭିଡ଼ିଓ ଦେଖିବା ପାଇଁ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିଦେବେ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଅନ୍ୟମାନଙ୍କ ପାଖକୁ ସେୟାର କରି ନିଶ୍ଚୟ ଜଣାଇବେ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ମୁଁ ରହୁଛି, ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଏକ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍, ଜୟ ଜଗନ୍ନାଥ।